ନିର୍ବାଚନ ସମୟ ଯେତିକି ପାଖେଇ ଆସୁଛି, ବିଜୁ ଜନତା ଦଳର ସଂଗଠନ ସେତିକି ମଜବୁତ ହେବାରେ ଲାଗିଛି। ଅନ୍ୟ ଦଳର କର୍ମୀମାନେ ବିଜେଡି ଦଳର କାର୍ଯ୍ୟଶୈଳୀରେ ଅନୁପ୍ରାଣିତ ହୋଇ ବିଜେଡିରେ ସାମିଲ ହେଉଛନ୍ତି। ଆଜି ଢେଙ୍କାନାଳ ସାଂସଦୀୟ କ୍ଷେତ୍ରର ଅନୁଗୁଳ ନିର୍ବାଚନ ମଣ୍ଡଳୀରେ ଶତାଧିକ କଂଗ୍ରେସ ଏବଂ ବିଜେପି କର୍ମୀ ବିଜେଡିରେ ଯୋଗ ଦେଇଛନ୍ତି। ଅନୁଗୁଳର ଏକ ହୋଟେଲରେ ଏକ ମିଶ୍ରଣ ପର୍ବରେ ସାଂସଦ ପ୍ରାର୍ଥୀ ଅବିନାଶ ସାମଲ ଏବଂ ବିଧାୟକ ପ୍ରାର୍ଥୀ ସଂଯୁକ୍ତା ସିଂଙ୍କ ଉପସ୍ଥିତିରେ ଏହି ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ପୂର୍ବତନ ଯୁବ କଂଗ୍ରେସ ସଭାପତି ଲୁଟୁ ରଞ୍ଜନ ଥାନା ସମେତ ଅନେକ କଂଗ୍ରେସ କର୍ମୀ ଏବଂ ବିଜେପିର ଯୁବକର୍ମୀ ସବୁ ବିଜେଡିରେ ସାମିଲ ହୋଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଭିଜନ 2036 ମଧ୍ୟରେ ଯୁବଗୋଷ୍ଠୀମାନଙ୍କ ପାଇଁ ବହୁତ କିଛି କରିବାର ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ତାହା ଉପରେ ବିଶ୍ୱାସ ରଖି ଆଜି ଏହି ଶତାଧିକ ଯୁବକ ଦଳ ସହିତ ସାମିଲ ହୋଇଛନ୍ତି। Bureau report, Daman TV news.
ଅଭିନନ୍ଦନ ଜଣାଉଛି ଆଉ ଧନ୍ୟବାଦ ମଧ୍ୟ ଜଣାଉଛି ଯେ ଆପଣମାନେ ମ୍ୟାଡ଼ାମଙ୍କ ଉପରେ ଆଉ ମୋ ଉପରେ ଏତେ ଦୃଢ଼ ବିଶ୍ୱାସ କରି ଆଜି ଏକାଠି ହେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନମସ୍କାର।
ଧନ୍ୟବାଦ ପ୍ରଭୁ। ତ ବର୍ତ୍ତମାନ ଆମେ ମିଶ୍ରଣ ପର୍ବ ଷ୍ଟାର୍ଟ କରିବା। ମୁଁ ସମସ୍ତଙ୍କ ନାଁ କହିଲେ ତ ଆମେ ମିଶିବା ପୂର୍ବରୁ ଯାହା ଅଧୀନରେ ଲୁଟୁରଞ୍ଜନ ଥାପା ଅଧୀନରେ ଆମେ ମିଶିଛେ, ତ ତେଣୁ ତାଙ୍କୁ କହିବି ଦୁଇ ପଦ।
ଭାଇ ମୋର ଭାଇ, ସାନ ଭାଇମାନେ ଆସିଲେ ଯୋଗ ଦେଇଥିବାରୁ ପ୍ରଥମେ ଧନ୍ୟବାଦ ସେମାନଙ୍କୁ ଦଉଛି ଏବଂ ସାଂସଦ ପ୍ରାର୍ଥୀ ଅବିନାଶ ଭାଇ ଏବଂ ବିଧାୟକ ପ୍ରାର୍ଥୀ ସଂଯୁକ୍ତା ମାଙ୍କୁ ମୁଁ ପ୍ରଣାମ କରୁଛି। ଆମେ ଜିତେଇବା ତାର ମୂଳ ଲକ୍ଷ୍ୟ। ବିଜେପି ଯୋଉ ଯୁବକ ଯୁବତୀମାନଙ୍କୁ ଚାକିରି ଦେବାର ନାଁ କହି ଏମିତି ଠକେଇଛି, ଆପଣମାନେ ଜାଣିଥିବେ ବିଜେପି ଦଳ କଣ କରୁଛି। ଅନୁଭୂତି ଖଣି ଅଛି, କେତେ ଯୁବକ ଯୁବତୀ ଚାକିରି ପାଇଛନ୍ତି କୁହନ୍ତୁ? ଚାକିରି ନ ପାଇ ଚାକିରି ନାଁରେ ଚାନ୍ଦା ନେଇଛନ୍ତି, ତାକୁ କେମିତି ବିରୋଧ କରିବା, ସେଇଟା ଆମର ମୂଳ ଲକ୍ଷ୍ୟ। ଏବଂ ଅବିନାଶ ଭାଇକୁ ସଂଯମରେ ବୁଝି ଦେଇ ଆଗାମୀ ଦିନରେ କେମିତି ଯୁବ, ଏତିକି କହି ମୁଁ ପ୍ରଣାମ କରୁଛି। ଏତେ ସଂଖ୍ୟାରେ ଖରାରେ ସମୟ ନାହିଁ, ମୋ ନିଜର ବି ପେସେନ୍ସ ନାହିଁ ଯେ ମୁଁ ଆପଣମାନଙ୍କୁ କାହାକୁ ଆଉ ବସେଇକି ବିପଦ ଅଧିକ କହିବା ପାଇଁ। ସଂକ୍ଷେପରେ ସାରୁଛି, କିଛି ଭୁଲ ଥିଲେ କ୍ଷମା କରିବେ। ଆମେ ଜିତିବା ମାନେ କଣ? ଗୋଟେ କି କ୍ୟାପ୍ଟେନ କେମିତି ଜିତିବ? କ୍ୟାପ୍ଟେନ ମ୍ୟାଚ୍ ନହେଲେ ଜିତିବ କେମିତି? କେମିତି ଜିତିବ? ବ୍ୟାଟିଂ ବ୍ୟାଟ୍ସମ୍ୟାନ କଲେ ଜିତିବ, ବୋଲିଂ।
ଅନ୍ୟ ଦଳର କର୍ମୀମାନଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଆସ୍ଥା ଅଛି, ସେଥିପାଇଁ ସେମାନେ ଆଜି ବିପୁଳ ପରିମାଣରେ ଯୋଗ ଦେଲେ। ଆମର ଆହୁରି ସଂଗଠନକୁ ଆହୁରି ମଜବୁତ କରିବେ ଏବଂ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରାଇବେ ଏବଂ ଡବଲ ଶଙ୍ଖକୁ ଭୋଟ ଦେବେ ସବୁ। ସେଥିପାଇଁ ଅନୁଗୁଳ ନିର୍ବାଚନ ମଣ୍ଡଳୀର ସବୁ ଭାଇ ଭଉଣୀମାନଙ୍କୁ ମୋର ଧନ୍ୟବାଦ।
ବିଜେଡ଼ି ବିଗତ 25 ବର୍ଷ ହେଲାଣି ଯେଉଁ ଭଳିଆ ଉନ୍ନତିମୂଳକ କାମ କରି ଆସିଛି, ଅନୁଗୁଳ ନିର୍ବାଚନ ମଣ୍ଡଳୀର ଯେତିକି ୟୁଥ୍ ଅଛନ୍ତି, ୟୁଥ୍ ଭାଇମାନେ ଅଛନ୍ତି, ସେମାନେ ଆହୁରି ଦୃଢ଼ ପ୍ରତିଜ୍ଞା କରିନେଲେ ଆଜି। ଆଉ ବିଭିନ୍ନ ଦଳରୁ, କଂଗ୍ରେସ, ବିଜେପି, ବିଭିନ୍ନ ଦଳରୁ ଆସିକି ଆମ ସହିତ ଯୋଗଦାନ ଦେଲେ। ଏହା ଦର୍ଶାଉଛି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଭିଜନ ଅଛି 2036 ବର୍ଷ ଭିତରେ, ମାନେ ମସିହା ଭିତରେ ସେ ତ ଆଗାମୀ ଯେଉଁ 10 ବର୍ଷ ଅଛି, ସେ ୟୁଥ୍ମାନଙ୍କ ପାଇଁ ଡେଡିକେଟ୍ କରିବେ। ତା ଉପରେ ବିଶ୍ୱାସ ରଖିକି ଆଜି ବିପୁଳ ପରିମାଣରେ ଅଲଗା ଦଳରୁ ଆସିକି ଆମ ସହିତ ମିଶ୍ରଣ, ଏ ଯେଉଁ ମିଶ୍ରଣ ପର୍ବଟି ହେଉଛି, ଆଜି ମିଶିଲେ। ବିଜୁ ଜନତା ଦଳ ପରିବାରଟି ଆଗାମୀ ଦିନରେ ଆହୁରି ଅଖଣ୍ଡତା ରଖିବ। ଏଇଭଳିଆ ଯଦି ଫ୍ରଣ୍ଟଲାଇନ୍ ୱାରିୟର କ୍ରିଏଟ୍ ହେବେ, କ୍ୟାଡର କ୍ରିଏଟ୍ ହେବେ, ତା ଆମର ଦୃଢ଼ ବିଶ୍ୱାସ। ଆଗାମୀ ନିର୍ବାଚନ ଯେଉଁ ଅଛି, ଦୁଇଟା ଆମର ବିଧାନସଭା ପ୍ରାର୍ଥିନୀ ହେଇଛନ୍ତି ସଂଯୁକ୍ତା ସିଂ ମ୍ୟାଡ଼ାମ୍ ଆଉ ମୁଁ। ଆମେ ଭାବୁଛୁ ଯେ ଏଇଭଳିଆ ଯଦି ଅନୁଗୁଳ ନିର୍ବାଚନ ମଣ୍ଡଳୀର ସବୁ ୟୁଥ୍ ଭାଇମାନେ ଆସିକି ଆମକୁ ଯୋଗ ଦେବେ, ତାହେଲେ ନିଶ୍ଚୟ ବିପୁଳ ପରିମାଣରେ ଆମେ ଜୟଯୁକ୍ତ ହେବୁ।